କଦଳୀ ଗଛର 100% ସଦୁପଯୋଗ। ପ୍ରସ୍ତୁତ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସୌଖିନ ସାମଗ୍ରୀ। କଦଳୀ କାଟିଦେବା ପରେ ଚାଷୀଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଥିବା କଦଳୀ ଗଛରୁ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ସାମଗ୍ରୀ। ମହିଳାମାନେ ବ୍ୟବହାର କରୁଥିବା ବ୍ୟାଗ୍ ଏବଂ ଘରର ସାଜସଜ୍ଜା ସାମଗ୍ରୀ ଭଳି ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। କଦଳୀ କାଟିବା ପରେ ଗଛକୁ ନଷ୍ଟ କରିଦିଅନ୍ତି ଚାଷୀ, ଗଛକୁ ଏଣେ ତେଣେ ଫୋପାଡ଼ି ଦିଅନ୍ତି। ତେବେ ଏହାର ସଦୁପଯୋଗ କରିବା ସହ ଏହାର 100% ବ୍ୟବହାର ଉପଯୋଗ କରୁଛନ୍ତି ଭୁବନେଶ୍ୱର ଉପକଣ୍ଠ ଭାକର ସାହିର ଯୁବ ଉଦ୍ୟୋଗୀ କାଶୀନାଥ ଜେନା ଏବଂ ତାଙ୍କର ପତ୍ନୀ। ଏହାଦ୍ୱାରା ସେମାନେ ଲାଭବାନ ହେବା ସହ 700ରୁ ଅଧିକ କ୍ଷୁଦ୍ର ଚାଷୀ ମଧ୍ୟ ଲାଭବାନ ହେଉଛନ୍ତି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସହାୟତାରେ ଆରମ୍ଭ କରିଛନ୍ତି ଏହି ଉଦ୍ୟୋଗ। ପ୍ରଥମେ ଚାଷୀଙ୍କଠାରୁ ଗଛ ସଂଗ୍ରହ କରି ସେଥିରୁ ଫାଇବର ବାହାର କରାଯାଏ। ସେଥିରୁ ବାହାରୁଥିବା ଖଦଡ଼ ଅଂଶରେ ଜୈବିକ ଖତ ପ୍ରସ୍ତୁତ କରାଯାଉଛି, ଯାହା ଚାଷୀମାନଙ୍କ କ୍ଷେତ୍ରରେ ବ୍ୟବହାର ଉପଯୋଗୀ। ଏହି ସବୁ କାମରେ 30ରୁ 40 ଜଣଙ୍କୁ ମଧ୍ୟ ପ୍ରତିଦିନ ରୋଜଗାର ମିଳିପାରୁଛି।
ବାନାନା ଫାଇବର ଏକ୍ସଟ୍ରାକ୍ସନ୍ କାମକୁ ନିଜ ହାତକୁ ନେଇଛି ଏବଂ ସମ୍ପୂର୍ଣ୍ଣ ଚାଷୀମାନଙ୍କ ଠାରୁ କଦଳୀ ଗଛ କଦଳୀ ଫଳି ସାରିବା ପରେ ସଂଗ୍ରହ କରି ସେଥିରୁ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ସବୁ ତିଆରି କରି ମାର୍କେଟକୁ ଛାଡ଼ୁଛି, ଯାହାକି ଭାରତବର୍ଷରେ ବିରଳ ଏବଂ ଗୋଟେ ନୂଆ ପ୍ରୟାସ। କଦଳୀ ମଞ୍ଜାରୁ ଆମେ 4 ପ୍ରକାରର ଆଚାର, ଏହା ବ୍ୟତୀତ ଆମେ ସେଥିରୁ ମୁରବ୍ବା ତିଆରି କରୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିବେ ମୁରବ୍ବାଟା କେଉଁଥିରୁ ତିଆରି ହେଉଥିଲା ନା ଅଁଳାରୁ, କିନ୍ତୁ ଆମେ କଦଳୀ ମଞ୍ଜାରୁ ମୁରବ୍ବା ମଧ୍ୟ ତିଆରି କରୁଛୁ। କଦଳୀ ମଞ୍ଜାରୁ ଜାମ୍ ମଧ୍ୟ ତିଆରି କରୁଛୁ।
କଦଳୀ ମଞ୍ଜାରୁ ପ୍ରସ୍ତୁତ ସ୍ୱାଦିଷ୍ଟ ଆଚାର, ବଡ଼ି ପାମ୍ପଡ଼ ସହ ଆଚାର ପ୍ରସ୍ତୁତ କରି ଲାଭବାନ। କଦଳୀ ମଞ୍ଜାରୁ ତରକାରୀ ଓ ବରା ହେବା କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ କଦଳୀ ମଞ୍ଜାରୁ ବଡ଼ି, ପାମ୍ପଡ଼, ଆଚାର, ଏମିତିକି ଘରେ ବ୍ରେଡ୍ ସହ ଖାଉଥିବା ଜାମ୍ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି। ଆଉ ଏହାକୁ ମଧ୍ୟ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଭଳି ଜାଗାରେ ଅନେକ କଦଳୀ ବାଡ଼ି ରହିଛି। ଅନେକ କ୍ଷୁଦ୍ର ଚାଷୀ କଦଳୀ ଚାଷ କରି ଉପକୃତ ହେଉଥିବା ବେଳେ ଥରେ କଦଳୀ ଫଳିଲା ପରେ ଗଛଟି ନଷ୍ଟ ହୋଇଯାଉଥିଲା। ତେଣୁ ଅନେକ ଚିନ୍ତା କରି କିଭଳି ସେହି ଅଦରକାରୀ କଦଳୀ ଗଛର ମଞ୍ଜାକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିହେବ, ସେଥିପାଇଁ ଏଭଳି ଉପାୟ ଆପଣାଇଛନ୍ତି ଦମ୍ପତି। ଏହି ଆଚାର ପ୍ରସ୍ତୁତ କରିବା ବହୁତ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ ହୋଇଥିବା ସତ୍ତ୍ୱେ କଦଳୀ ମଞ୍ଜାକୁ ବିଭିନ୍ନ ଉପାୟରେ ଫର୍ମେସନ୍ କରି ପ୍ରସ୍ତୁତ ହେଉଛି ଜାମ୍ ଓ ଆଚାର। 2020ରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗ ଏବେ ଅନେକ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି।
ମଞ୍ଜାଟା ଆକ୍ଚୁଆଲି ଯେତେବେଳେ ଆମେ କଟା ହେଉଛି, ତାପରେ ସେଇଟା ଫର୍ମେଣ୍ଟେସନ୍ ପାଇଁକା ମଞ୍ଜା ପାଖାପାଖି 6 ମାସ ପର୍ଯ୍ୟନ୍ତ ରହେ। ଏଇଟା ବହୁତ ଡିଫିକଲ୍ଟ ପ୍ରୋସେସ୍ ଆକ୍ଚୁଆଲି। ଆମେ ବି ବହୁତ ଷ୍ଟାର୍ଟିଂରେ ଆମେ କଲୁ, ଆମେ ବହୁତ ଝୁଣ୍ଟିଛୁ, ଲାଇକ୍ ମାନେ ଆମେ ବହୁତ ମଞ୍ଜା ନଷ୍ଟ ବି କଲୁ, କାହିଁକିନା ଏହାର କୌଣସି ରେଡ଼ିମେଡ଼୍ ମାନେ ନାହିଁ, ତା'ର ଟେକ୍ନୋଲୋଜି କିଛି ନାହିଁ। ଆମେ ଏକ୍ସପେରିମେଣ୍ଟ କରି କରିକି ଜାଣିଲୁ ଯେ ମଞ୍ଜାକୁ ଏମିତି ପ୍ରିଜର୍ଭ କରିହେବ। ଆଉ ଆପଣ ଜାଣିଛନ୍ତି ମଞ୍ଜାରେ 90% ଉପରେ ପାଣି ଅଛି, ତ ସେଇଟା ବହୁତ ଡିଫିକଲ୍ଟ ତାକୁ ମାନେ ପ୍ରିଜର୍ଭ କରି ରଖିବାଟା। ଆସ୍ତେ ଆସ୍ତେ ଆମେ ଆମ ନିଜ ଟେକ୍ନୋଲୋଜି ଉଦ୍ଭାବନ କଲୁ ଏବଂ ସେଇଥିରେ ହିଁ ଆମେ ବର୍ତ୍ତମାନ ମଞ୍ଜାକୁ ପ୍ରିଜର୍ଭ କରୁଛୁ।
ଆମର ଏଠି ବିଭିନ୍ନ ପ୍ରକାର କଦଳୀ ଗଛରୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ତିଆରି ହେଉଛି, ଯେମିତିକି ମ୍ୟାଟ୍, ୟାନ୍, ଫାଇବର ଜିନିଷ ତିଆରି ହେଉଛି। ଆଉ ଆମର କଦଳୀ ମଞ୍ଜାରେ ଆମର ଆଚାର ବି ପ୍ରସ୍ତୁତ ହେଉଛି, 3-4 ପ୍ରକାର ଆଚାର, ତା ଦେହରୁ ବି ଜାମ୍ ବି ହେଉଛି, ବଡ଼ି ପାମ୍ପଡ଼ ବି ହେଉଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ହେଉଛି। ଆମର ଏଠି ପିଲା 20-30 ଜଣ କାମ ବି କରୁଛୁ।
କଦଳୀ ଗଛକୁ ସମସ୍ତେ ଶୁଭ ମାନନ୍ତି। ଅନେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ କଦଳୀ ଗଛର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହାକୁ ନଜରରେ ରଖି ଏହି ଉଦ୍ୟୋଗ ଆରମ୍ଭ କରି ଏହି ଦମ୍ପତି ଏବେ ସଫଳ ହୋଇପାରିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।